ଆସିଲା ସୁଭଦ୍ରା ଯୋଜନାର ଏସଓପି। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ ପ୍ରଦାନ କରିଥିବା ବେଳେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସୂଚନା ଦେଇଛନ୍ତି। ଏସଓପି ଅନୁସାରେ 21ରୁ 60 ବର୍ଷର ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ପ୍ରାୟ 1 କୋଟି ମହିଳା ଏହାଦ୍ୱାରା ଉପକୃତ ହେବେ। ନିର୍ବାଚନ ସମୟରେ ବିଜେପି ଇସ୍ତାହାରରେ ସୁଭଦ୍ରା ଯୋଜନା ବାବଦରେ ପ୍ରତିଶ୍ରୁତି ଦେଇଥିଲା। ଏହାକୁ ପୂରଣ କରିବା ସହିତ ଏଥିପାଇଁ 55,825 କୋଟି ଟଙ୍କା ପୁଞ୍ଜି ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର।
ଆସିଲା ସୁଭଦ୍ରା ଯୋଜନାର ଏସଓପି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। କେଉଁମାନେ ପାଇବେ, କେତେ ଟଙ୍କା ପାଇବେ, କେତେ ପର୍ଯ୍ୟନ୍ତ ପାଇବେ ସୁଭଦ୍ରା ଟଙ୍କା, ଏସବୁ ଉତ୍କଣ୍ଠାର ଅନ୍ତ ଘଟାଇଛନ୍ତି ସରକାର। ରାଜ୍ୟ କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ଆଜି ସୁଭଦ୍ରା ଯୋଜନାର ଏସଓପି ବାବଦରେ ଗୃହକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଅନୁଯାୟୀ ସୁଭଦ୍ରା ଯୋଜନା 21ରୁ 60 ବର୍ଷର ମହିଳାମାନେ ପାଇବେ। ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ। ପ୍ରଥମ କିସ୍ତି ଆନ୍ତର୍ଜାତିକ ମହିଳା ଦିବସରେ ଏବଂ ଦ୍ୱିତୀୟରେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ। ଏମିତି ବର୍ଷକୁ 10,000 ଟଙ୍କା ମିଳିବ। ଏହି ଯୋଜନା 5 ବର୍ଷ ପାଇଁ କରାଯାଇଛି, ଯେଉଁଥିରେ ପ୍ରାୟ 1 କୋଟି ମହିଳା 5 ବର୍ଷରେ 50,000 ଟଙ୍କା ଲେଖାଏଁ ପାଇବେ। ରାଜ୍ୟ ସରକାର ଏଥିପାଇଁ 55,825 କୋଟି ଟଙ୍କାର ବନ୍ଦୋବସ୍ତ କରିଛନ୍ତି। ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଏଥିପାଇଁ ହିତାଧିକାରୀଙ୍କୁ ମିଳିବ ଡେବିଟ୍ କାର୍ଡ। ଖାଲି ସେତିକି ନୁହେଁ, ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳରେ ଯେଉଁମାନେ ଅଧିକ ଡିଜିଟାଲ ପେମେଣ୍ଟ କରିବେ, ସେମାନଙ୍କ ମଧ୍ୟରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ଲେଖାଏଁ ମିଳିବ।
ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଦୁଇଟା କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ।
ଆସନ୍ତୁ ଜାଣିବା ମହିଳାମାନେ ଏଥିପାଇଁ କେମିତି ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଏଥିପାଇଁ ଫର୍ମ ମିଳିବ। ଫର୍ମ ପାଇଁ କୌଣସି ଦେୟ ରହିବ ନାହିଁ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟ କରିବ। ଏହାର କାର୍ଯ୍ୟକାରିତା ତଦାରଖ କରିବା ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ସୁଭଦ୍ରା ସୋସାଇଟି ଗଠନ କରିବ। ଆସନ୍ତୁ ଜାଣିବା କେଉଁ ମହିଳାମାନେ ଏହି ଯୋଜନାରେ ରହିବେ ନାହିଁ। ଏକରେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ନାହିଁ। ଦୁଇରେ କୌଣସି ସରକାରୀ ଯୋଜନାରେ ମାସିକ 1500 କିମ୍ବା ବାର୍ଷିକ 18,000 ଟଙ୍କା ସହାୟତା ପାଉଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସରକାରଙ୍କର ଏସଓପି ଘୋଷଣା ପରେ ବହୁ ଉତ୍କଣ୍ଠାରେ ଅପେକ୍ଷା କରିଥିବା ମହିଳାମାନେ ଖୁସି ଜାହିର କରିଛନ୍ତି।
ତ ବହୁତ ଖୁସି ଅଛି କି ସାର୍ଙ୍କୁ ବହୁତ ଧନ୍ୟବାଦ କି ଆମମାନଙ୍କ ପାଇଁ ଏତେ ଭଲ ସୁବିଧା ସୁଯୋଗ ଗୋଟେ ଆଣିଛନ୍ତି କି ଆମକୁ ରାକ୍ଷୀ ପୂର୍ଣ୍ଣମୀରେ 5000, ମହିଳା ଦିବସରେ ଦେବେ 5000 ହେଇକିନା 5 ବର୍ଷରେ 50,000 ଦେଉଛନ୍ତି। ତ ଆମ ନିଜର ବି ଖର୍ଚ୍ଚ ଆମେ ଉଠେଇ ପାରିବୁନି। ମା ବାପାଙ୍କୁ ଆମେ ପଇସାଟା ମାଗୁଥିଲୁ ଆମ ନିଜର କିଛି ଖର୍ଚ୍ଚ ଉଠେଇବା ପାଇଁ। ଏମିତି ସାର୍ଙ୍କ ଠାରୁ ବି ଯେଉଁ ସାର୍ ଆମକୁ ଯେଉଁ ଯୋଜନା ଦେଇଛନ୍ତି, ତ ସେ ଯୋଜନାରୁ ଆମେ କିଛି ପଇସା ଆଣିକି ବି ଆମ ନିଜର ବି ଖର୍ଚ୍ଚ ଉଠେଇ ପାରିବୁ। ତା ସହିତ ଅଲଗା କିଛି ବି ଯୋଜନା କିଛି କରିକି ବି ମାର୍କେଟରେ ବି ଆମେ ସେୟାର କରିପାରିବୁ।
ଅପେକ୍ଷା କରି ବସିଥିଲୁ, ପଇସାଟା ଆସିଲେ ଗୋଟେ କାମରେ ଲାଗିପାରିବ, ଯେକୌଣସି ଗୋଟେ ଘାମ ମେଣ୍ଟିଯିବ, ଆଉ ଆଜି ସୁବିଧା ଅସୁବିଧା ବେଳେ ଗୋଟେ ସାହାଯ୍ୟ ପାଇପାରିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିର୍ବାଚନ ସମୟରେ ସୁଭଦ୍ରା ଯୋଜନା ସମ୍ପର୍କରେ ବିଜେପି ନିଜ ଇସ୍ତାହାରରେ ଘୋଷଣା କରିଥିଲା। ମହିଳାମାନଙ୍କୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଆଉ ଏହି ପ୍ରତିଶ୍ରୁତି ପାଳନ କରି ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ ଏଥିପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ ସରକାର। ଗତକାଲି କ୍ୟାବିନେଟ୍ରେ ଏସଓପି ଅନୁମୋଦନ ଲାଭ କରିଥିବା ବେଳେ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଜଗତସିଂହପୁରରୁ ମନୋଜ ଦାସ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।